ମାନେ ଏଇଟା କ'ଣ କେବଳ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବା? ରାଜ୍ୟ ସରକାରଙ୍କର ଏଇ ଯେଉଁ ଭଣ୍ଡାମି, ଏ ଯେଉଁ ଚାଲାକି, ତା ବିରୋଧରେ ଆମ ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନ କରୁଛନ୍ତି। ମୁଁ ସତ୍ୟବ୍ରତ ପ୍ରଧାନ। ଆପଣମାନେ ଦେଖିପାରୁଥିବେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ଆମର ପାଖାପାଖି ଯେଉଁ 50ରୁ 100 ଉର୍ଦ୍ଧ୍ୱରୁ ଛାତ୍ରଛାତ୍ରୀମାନେ ଆମେ ଆସିକି ଏଠି ଯେଉଁ ଆନ୍ଦୋଳନ କରିଥିଲୁ, ତାର ମୁଖ୍ୟ ଯେଉଁ ରହିଛି ଭୂମିକା ଯେ ଯେଉଁ SSB exam, ଯେକୌଣସି ସର୍ଭିସ୍ ପିଲାମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଚାକିରି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଗୋଟେ ଟେନ୍ୟୁର ଥାଏ, ଗୋଟେ ପିରିୟଡ଼ ଥାଏ, ଯେଉଁଟାକି ଗୋଟେ ସମୟ ବ୍ୟବଧାନରେ ହୁଏ। ଯଦି ଗୋଟେ SSB exam ଏଇ ମାନେ ଅଳ୍ପ କିଛି ଦିନ ତଳେ ହେଇସାରିଛି ଏବଂ ତାର ଯେଉଁ ପୋଷ୍ଟିଂ ବାହାରିଥିଲା, ସେଇଟା ତାର ଏପର୍ଯ୍ୟନ୍ତ ସେଇ ଯେଉଁ ମାନେ ପୋଷ୍ଟିଂକୁ ଏପର୍ଯ୍ୟନ୍ତ ପୁନରାବୃତ୍ତି ମାନେ କରିବାର ଆବଶ୍ୟକତା ହିଁ ନଥିଲା। କାହିଁକିନା ପୂର୍ବ ପୋଷ୍ଟିଂରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ଏଯାଏଁ ବି ଚାକିରି ଦିଆଯାଇ ନାହିଁ। ସେ କେଉଁଠି ପୋଷ୍ଟିଂ ହେବେ, କେଉଁଠି ଚାକିରି ତାଙ୍କର ରହିବ, ସେ ବ୍ୟବସ୍ଥା, ସେ ଭିତ୍ତିଭୂମି ସୁଦୃଢ଼ କରାଯାଇନି। କିନ୍ତୁ ପୁନର୍ବାର ଆଉ ଥରେ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ କରିବା, କେମିତି ୟୁଥ୍ ଭୋଟରଙ୍କୁ ମାନେ ନିଜ ଆଡ଼କୁ ମୋଟିଭେଟ୍ କରିବା, ଯେଉଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ଭଣ୍ଡାମି, ଏ ଯେଉଁ ଚାଲାକି, ତା ବିରୋଧରେ ଆମ ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନ କରୁଛନ୍ତି। ଆଉ ଏହା କରିବାର ମୁଖ୍ୟ କାରଣ ହେଉଛି ଏଇଆ ଯେ ସମସ୍ତ ଛାତ୍ରଛାତ୍ରୀ ଏମାନେ ହେଲେ ଦ୍ୱିତୀୟ ବର୍ଷର ପିଜିରେ ପଢ଼ୁଥିବା ଦ୍ୱିତୀୟ ବର୍ଷର ଛାତ୍ର। ତ ଦ୍ୱିତୀୟ ବର୍ଷର ଛାତ୍ର ଏମାନଙ୍କର ଫୋର୍ଥ ସେମିଷ୍ଟାର ସରିନି, ଯେଉଁଥିପାଇଁ କି ସେମାନେ ଏଇ ଯେଉଁ ବାହାରିଥିବା SSB exam ପାଇଁ ଇଲିଜିବୁଲ୍ ହେଇପାରିବେନି। ଯଦି ଜଣେ ଇଲିଜିବୁଲ୍ ହେଇନପାରିବ, ତାହେଲେ ମାନେ ସେ ଏକ୍ଜାମ୍ ବାହାର କରୁଛନ୍ତି କ'ଣ ପାଇଁ? ମାନେ ଏଇଟା କ'ଣ କେବଳ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବା? ଏହା ହେଉଛି ଏକ ବାହାନା। ତେଣୁକରି ଏହାକୁ ତୀବ୍ରରୁ ତୀବ୍ର ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବିରୋଧ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ, ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଚେତାବନୀ ଦେଉଛୁ, ଯଦି ଆଗାମୀ ଦିନରେ ଏଇ ଯେଉଁ ଡେଟ୍କୁ ଘୁଞ୍ଚା ନଯାଏ, SSB ଏକ୍ଜାମକୁ ମିନିମମ୍ 3 ମାସ ଟେନ୍ୟୁର ଘୁଞ୍ଚା ନଯାଏ, ଯେଉଁଥିରେ କି ପିଲାମାନେ ଉପକୃତ ହେଇପାରିବେ, ନିଜ ପରୀକ୍ଷା ଦେଇସାରିବା ପରେ SSB exam ପାଇଁ ସଠିକ୍ ଭାବେ ପ୍ରିପେୟାର ହେଇପାରିକି ପୁନର୍ ଏକ୍ଜାମ୍ ମଧ୍ୟ ଦେଇପାରିବେ ଏବଂ ନିଜେ ନିଜେ ଇଲିଜିବୁଲ୍ ମଧ୍ୟ ହେଇପାରିବେ ଚାକିରି ପାଇଁ। ଯଦି ନ କରନ୍ତି, ରାଜ୍ୟ ସରକାରଙ୍କ ବିରୋଧରେ ତୀବ୍ରରୁ ତୀବ୍ର ଆନ୍ଦୋଳନ ହେବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ।